ପୂର୍ବ ମଧ୍ୟ ପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 19 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ 18ରେ ଉପକୂଳରେ ପ୍ରବଳ ବର୍ଷା ହେବ। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ମିଡ୍ ଡେ ପ୍ରାଇମକୁ। ରାଜ୍ୟରେ ବର୍ତ୍ତମାନ ସମୟରେ ଲଘୁଚାପ ଜନିତ ବର୍ଷା ଏବଂ ତାର ଯେଉଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇକି ଆମେ ତମାମ ଆଲୋଚନା କରୁଛୁ। କିନ୍ତୁ ଏବେ ଆପଣଙ୍କର ସୂଚନା କ'ଣ ରହିବ, ଆକଳନ କ'ଣ ରହିବ, ବର୍ଷାର ପରିମାଣ କେତେ ରହିପାରେ ଏବଂ କେତେ ଜିଲ୍ଲା ପାଇଁ ଆଲର୍ଟ?
ନମସ୍କାର। ଆମେ ବର୍ତ୍ତମାନ ଯୋଉ ନେକ୍ସଟ ସାଇକ୍ଲୋନିକ ସିଷ୍ଟମ ଆଣ୍ଟିସିପେଟ କରୁଛୁ, ମତେ ଲାଗୁଛି ତାର 17 ମିଡ ନାଇଟ ରୁ ଆରମ୍ଭ ହବାର ବହୁତ ଚାନ୍ସେସ୍ ରହୁଛି। ପର୍ଟିକୁଲାରଲି 18 ସକାଳରେ ସେ ଆମର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ବାଲେଶ୍ୱରରୁ ପୁରୀ ଆଉ ତାର ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ, ଆଉ ଯୋଉ ଆମର ଉତ୍ତର ଡିଷ୍ଟ୍ରିକ୍ଟ ରହୁଛନ୍ତି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ମତେ ଲାଗୁଛି ଫାଷ୍ଟ ଇମ୍ପାକ୍ଟଟା ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ ହବ 18 ସକାଳୁ। ତାପରେ ଆପଣ ଯେମିତି କହିଲେ, ଧୀରେ ଧୀରେ ବର୍ଷାର ପରିମାଣ ବଢିବ ଆଉ ସେ ବର୍ଷାର ଯୋଉ ପକେଟ୍ସ ଗୁରା ଉପକୂଳବର୍ତ୍ତୀ ଓଡ଼ିଶାରୁ ସେ ମୁଭମେଣ୍ଟ ହବ ପଶ୍ଚିମ ଓଡ଼ିଶାକୁ। କିନ୍ତୁ ଆମକୁ ବର୍ତ୍ତମାନ ଯାହା ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ 19 ତାରିଖ ଦିନ ସକାଳ ଆୱାରରେ ସେ ବୋଧେ ଲଘୁଚାପ କ୍ଷେତ୍ରରେ ପରିଣତ ହଉଛି ଆଉ ତାର ଯୋଉ ମୁଭମେଣ୍ଟଟା ରହୁଛି, ସେ 19 ତାରିଖ ଆଫ୍ଟରନୁନ ନେଇକି 20 ତାରିଖ ଆଫ୍ଟରନୁନ ସୁଦ୍ଧା ସେ ଓଡ଼ିଶା କ୍ରସ୍ କରିଯାଉଛି। ତେଣୁ ଓଭରଅଲ ସିନାରିଓ ଲାଗୁଛି ଯେ ସେ ବେଶୀ ଆଉ ବୋଧେ ଇଣ୍ଟେନ୍ସିଫାଇ ହବନି, ଲଘୁଚାପ କ୍ଷେତ୍ରରେ ହିଁ ସୀମିତ ହେଇକି ରହିବ, କିନ୍ତୁ ଭଲ ଆମାଉଣ୍ଟର ରେନଫଲ୍ ଦବ। ପର୍ଟିକୁଲାରଲି ଦିଟା ଜୋନ୍ ଲାଗୁଛି। ଗୋଟେ ହେଲା ଆମର ଉପକୂଳବର୍ତ୍ତୀ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ଏଇ ଗୋଟେ କ୍ଲଷ୍ଟର ଲାଗୁଛି। ଆଉ ଦ୍ୱିତୀୟ କ୍ଲଷ୍ଟର ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ମତେ ଲାଗୁଛି ବର୍ଷା ପାଇବେ, କିନ୍ତୁ ଆମର ଯୋଉ ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ଏଇ ବହୁତ ଏଇ ଲାଇନଟା ଲାଗୁଛି ବେଶୀ ରେନଫଲ୍ ପାଇବ, ପର୍ଟିକୁଲାରଲି 19 ତାରିଖ ଆଉ 20 ତାରିଖ। କାରଣ 18 ତାରିଖ ରାତିରୁ ସେଠୁ ବର୍ଷାଟା ଆରମ୍ଭ ହବ ଆଉ ସେଇଟା ଲୋୟର ମହାନଦୀ ବେସିନରେ ବି ଆସୁଛି ଆଉ ଉପର ମହାନଦୀ ବେସିନରେ ବି ଭଲ ବର୍ଷା କରିବାର ସମ୍ଭାବନା ରହୁଛି। ଏହା ମୋଟାମୋଟି ପ୍ରୋଜେକ୍ସନ ବର୍ତ୍ତମାନ ଜଣାପଡୁଛି।
ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଗାମୀ ଦିନରେ ବର୍ଷା ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।